ନମସ୍କାର ବନ୍ଧୁଗଣ, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଶିଖିବା ଜମି ଖଜଣା ପାଉତି ବା ଲ୍ୟାଣ୍ଡ ରେଭିନ୍ୟୁ କେମିତି ଅନଲାଇନ୍ ନିଜ ମୋବାଇଲରେ କାଟିପାରିବେ। ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ ବତେଇବି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନରେ ଏକ ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ବ୍ୟବହାର କରୁଛନ୍ତି, ସେଥିରେ ମଧ୍ୟ ଏକ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଗୁଗୁଲରେ କି ସର୍ଚ୍ଚ କରିବେ ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ। ସର୍ଚ୍ଚ ହୋଇସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଅପସନ୍ ଆସିଯିବ। ତାପରେ ଯେଉଁ ଆପଣମାନେ ଦେଖିପାରୁଥିବେ, ପ୍ରଥମ ଯେଉଁ ୱେବସାଇଟ୍ଟି ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରିଦେବେ। ଏଇଭଳି ଆପଣଙ୍କର ଇ ପାଉତିର କି ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ। ଆପଣମାନେ ଦେଖିପାରୁଥିବେ, ସର୍ବପ୍ରଥମେ ଯେଉଁ ଲେଖା ହେଇଛି ପେ ଲ୍ୟାଣ୍ଡ ରେଭିନ୍ୟୁ, ଏହି ପେ ଲ୍ୟାଣ୍ଡ ରେଭିନ୍ୟୁ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆଉ ଏକ ପେଜ୍ରେ ଆପଣମାନେ ପହଞ୍ଚିଯିବେ। ଏଠାରେ ଆପଣମାନେ ଦେଖିପାରୁଥିବେ ଫାଇନାନ୍ସିଆଲ ଇୟର୍, ଆପଣଙ୍କୁ ଫାଇନାନ୍ସିଆଲ ଇୟର୍ ଚୁଜ୍ କରିବା ପାଇଁ ପଡ଼ିବ। ଯେମିତିକି ଏଠାରେ 2021-22 ଦିଆଯାଇଛି, ସେଟାକୁ ଚୁଜ୍ କରନ୍ତୁ। ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ଏଥିରେ କି ସମସ୍ତ ଡିଷ୍ଟ୍ରିକ୍ଟ ଦିଆହେଇଛି, ଆପଣ ଏକ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନିଅନ୍ତୁ। ଏହାପରେ ଆପଣମାନେ ଯେଉଁ ତଳେ ଯେଉଁ ତହସିଲ ଲେଖା ହେଇଛି, ଆପଣମାନେ ତହସିଲକୁ ମଧ୍ୟ ଚୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଦେଖାଉଛି, ଏଠାରେ ତହସିଲ ଲେଖା ହେଇଛି, ଆପଣ ସିଲେକ୍ଟ ତହସିଲକୁ ଚୁଜ୍ କରିନେବେ। ତାପରେ ଆପଣଙ୍କର ଭିଲେଜ୍, ଆପଣଙ୍କର ଗାଁ ନାଁ ଏଠାରେ ଆପଣ ବାଛିବେ। ଦେଖନ୍ତୁ, ମୁଁ ଏକ ଗାଁ ନାଁକୁ ବାଛି ଦେଉଛି। ଏହାପରେ ଆପଣଙ୍କ ସାମ୍ନାରେ ଏଭଳି କିଛି ଅପସନ୍ ଆସିବ। ତାପରେ ଆପଣଙ୍କର ଦେଖିପାରୁଥିବେ ଖାତା ନମ୍ବର ଲେଖା ହେଇଛି। ଖାତା ନମ୍ବରକୁ ଆପଣ ଏଠାରେ ସିଲେକ୍ଟ କରିବେ। ଖାତା ନମ୍ବର ଆପଣଙ୍କର ଜମି ପଟ୍ଟାରେ ଥାଏ, ଆପଣମାନେ ସେଥିରୁ ଦେଖିକି ଏଠାରେ ସିଲେକ୍ଟ କରିପାରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଲି। ଏହାପରେ ଏଇଭଳି କିଛି ସମୟ ଲୋଡ଼ିଂ ନେବ। ତାପରେ ଆପଣଙ୍କର ଯାହାର ଜମି ତାର ଡିଟେଲ୍ ଏଠାରେ ଆସିବ, ତାର ନାମ, ବାପାଙ୍କ ନାମ ଏଠାରେ ଆସିବ। ଏହାପରେ ଦେଖିପାରୁଥିବେ ଟୋଟାଲ୍ ଏରିଆ କେତେ ଏଠାରେ ଦେଖେଇବ। ତାପରେ ଆପଣମାନେ ତଳକୁ ଟିକେ ସ୍କ୍ରଲ୍ କରିଦିଅନ୍ତୁ। ତଳକୁ ସ୍କ୍ରଲ୍ କରିସାରିଲା ପରେ ଏଠି ଆପଣଙ୍କର ପେମେଣ୍ଟର ଆମାଉଣ୍ଟ ଦେଖେଇବ, କେତେ ଆମାଉଣ୍ଟ, ଏରିଆ ଅନୁସାରେ ଆପଣଙ୍କର ଆମାଉଣ୍ଟ ହୋଇଥାଏ। ତାପରେ ଆପଣମାନେ ଏଠାରେ କ୍ୟାପଚାଟାକୁ ଏଣ୍ଟର କରିବେ। କ୍ୟାପଚାଟି ଏଣ୍ଟର ହେଇସାରିଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଯଦି ଆପଣ କ୍ୟାପଚାଟି ଭୁଲ ଅଛି, ମାନେ ଯଦି ଜାଣିପାରୁନାହାନ୍ତି, ତାହେଲେ ଆପଣମାନେ ରିଫ୍ରେଶ୍ କରିକି ଆଉ ଗୋଟେ କ୍ୟାପଚା ମଧ୍ୟ ପାଇପାରିବେ। ତାପରେ ଆପଣମାନଙ୍କ ସାମ୍ନାରେ ଏଇଭଳି ଆଉ ଏକ ପେଜ୍ ଓପନ୍ ହୋଇଯିବ, ଯେଉଁଥିରେ ଆପଣମାନେ ଆପଣଙ୍କର ନେମ୍ ଦେବେ। ତାପରେ ଯେଉଁ ଯାହାର କି ଜମି ବାହାର କରୁଛନ୍ତି ପାଉତି, ତାର ଯେଉଁ ପାଉତିର କି ରିଲେସନ୍ କ'ଣ ତାଙ୍କ ସହିତ ଆପଣମାନେ ଏଠି ଲେଖିବେ। ତାପରେ ଆପଣଙ୍କର ଆଡ୍ରେସ୍ ଏଠାରେ ଏଣ୍ଟର କରିବେ। ତାପରେ ଯେଉଁ ତଳେ ଯେଉଁ ମୋବାଇଲ ନମ୍ବର ଦିଆହେଇଛି, ଆପଣ ମୋବାଇଲ ନମ୍ବର ଦେବେ, ଇମେଲ୍ ID ଦେବେ, ତାପରେ କ୍ୟାପଚା ଦେବେ। କ୍ୟାପଚା ଦେଇ ଆପଣ ଯେଉଁ ତଳେ ଯେଉଁ କଣ୍ଟିନ୍ୟୁ ଲେଖା ହେଇଛି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଯଦି ଇମେଲ୍ ID ନାହିଁ, ତାହେଲେ ନଦେଲେ ଚଳିବ। ତାପରେ ଆପଣମାନଙ୍କୁ ଏଇଭଳି ଅପସନ୍ ଆସିବ। ୟେସ୍ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ୟେସ୍ ଉପରେ କ୍ଲିକ୍ କରି ଦେଖାଉଛି। ୟେସ୍ ଉପରେ କ୍ଲିକ୍ କରିବା ପରେ ଆଉ ଏକ ପେଜ୍ ଓପନ୍ ହୋଇଯିବ ଆପଣଙ୍କ ସାମ୍ନାରେ। ଏ ଦେଖନ୍ତୁ, ଏଠାରେ ଆପଣଙ୍କର ଚାଲାଣ ପର୍ପଜ୍ ଏଭଳି କିଛି ଆପଣଙ୍କର ଡିଟେଲ୍ ଆସିଯିବ, ଟ୍ରାଞ୍ଜାକ୍ସନ୍ ବଗେରା ଏଠି ଆସିଯିବ, ID ବଗେରା ଆସିଯିବ। ତାପରେ ବନ୍ଧୁଗଣ, ଆପଣମାନେ ତଳକୁ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିସାରିଲା ପରେ ଆପଣମାନେ ଯେଉଁ ତଳେ ଯେଉଁ ନେକ୍ସଟ ଲେଖା ହେଇଛି, ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଭଳି ପେମେଣ୍ଟର କିଛି ଅପସନ୍ ଆସିବ। ଆପଣମାନେ ଚାହିଁଲେ ଆପଣଙ୍କର ଡେବିଟ୍ କାର୍ଡ଼ ମାନେ ATM କାର୍ଡ଼ରେ କରିପାରିବେ, ନହେଲେ ନେଟ୍ ବ୍ୟାଙ୍କିଂ ଯଦି ଅଛି, ନେଟ୍ ବ୍ୟାଙ୍କିଂରେ କରିପାରିବେ। ତାପରେ ଆପଣଙ୍କର ଏଠାରେ UPI ଦିଆହେଇଛି, UPIର ମଧ୍ୟ କରିପାରିବେ। ତାପରେ ଏଠି ଆପଣଙ୍କର ୱାଲେଟ୍ ଦିଆହେଇଛି, ୱାଲେଟ୍ରେ ମଧ୍ୟ ଚାହିଁଲେ କରିପାରିବେ। ତ ବନ୍ଧୁଗଣ, ଏଇଭଳି ଭାବରେ ଆପଣମାନେ ପେମେଣ୍ଟ କରିପାରିବେ। ଯେମିତିକି ମୁଁ ନେଟ୍ ବ୍ୟାଙ୍କିଂକୁ ସିଲେକ୍ଟ କରିନେଲି। ଏଠାରେ ଅନେକ ଗୁଡ଼ିଏ ବ୍ୟାଙ୍କ ଦିଆହେଇଛି। ଆପଣମାନଙ୍କର ଇଚ୍ଛା ଅନୁସାରେ ଯେଉଁ ବ୍ୟାଙ୍କରେ ଆପଣଙ୍କର ଯେଉଁ ନେଟ୍ ବ୍ୟାଙ୍କିଂ ଥିବ, ସେଇ ବ୍ୟାଙ୍କକୁ ଆପଣମାନେ ଚୁଜ୍ କରିବେ। ଯେମିତିକି ମୁଁ ଷ୍ଟେଟ୍ ବ୍ୟାଙ୍କକୁ ସିଲେକ୍ଟ କଲି। ଏଠାରେ ଆପଣମାନଙ୍କର ରିମାର୍କସରେ ଲ୍ୟାଣ୍ଡ ଲେଖିପାରିବେ, ଯଦି ଆପଣମାନେ ଯେଉଁ ନେଟ୍ ବ୍ୟାଙ୍କିଂ ଅଛି, ତାହେଲେ ଏଇଭଳି ପ୍ରୋସେସ୍ରେ ଆପଣମାନେ କରିବେ। ଏଠାରେ ଆପଣଙ୍କର କ୍ୟାପଚା ଦିଆହେଇଛି, କ୍ୟାପଚାଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ପ୍ରସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ମୁଁ ପ୍ରସିଡ୍ ଟୁ କ୍ଲିକ୍ ଉପରେ କ୍ଲିକ୍ କଲି। ଏହାପରେ ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏଠି ଆପଣଙ୍କର ଯେଉଁ ID password enter କରିବା ପାଇଁ ପଡ଼ିବ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲକୁ ଏକ OTP ଆସିବ। ସେଇ OTPଟା ଆପଣ ଏଠାରେ ଏଣ୍ଟର କରିବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କରି ଦେଖାଉଛି। ଏହାପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, "ୟର୍ ପେମେଣ୍ଟ ସକ୍ସେସଫୁଲ୍" ଲେଖା ହେଇଛି। ଆପଣଙ୍କର ଯେଉଁ ପେମେଣ୍ଟଟା ସକ୍ସେସଫୁଲ୍ ହେଇଯାଇଛି। ତାପରେ ବନ୍ଧୁଗଣ, ତଳେ ଯେଉଁ ଅଛି କ୍ଲିକ୍ here ଲେଖା ହେଇଛି, ଆପଣମାନେ କ୍ଲିକ୍ here କରିପାରିବେ, ନହେଲେ ଇଏ ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ ସକ୍ସେସଫୁଲ୍ ଟ୍ରାଞ୍ଜାକ୍ସନ୍। ତାପରେ ଆପଣମାନେ ତଳକୁ ଯାଇ ଯେଉଁ ଡାଉନଲୋଡ଼୍ ଚାଲାଣ ଉପରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତାପରେ ଆପଣଙ୍କ ସାମ୍ନାରେ ଏଭଳି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ଏଠାରେ ଆପଣଙ୍କର ପେମେଣ୍ଟ ସକ୍ସେସ୍ ଲେଖା ହେଇଛି। ଆପଣମାନେ ଚାହିଁଲେ ଏହାକୁ ପ୍ରିଣ୍ଟ ଆଉଟ୍ ମଧ୍ୟ କରିପାରିବେ, ନଚେତ୍ ଆପଣମାନେ ଯେଉଁ ପାଉତିକୁ ଆପଣମାନେ ଏଠାରେ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।